ପବିତ୍ର ରଥଯାତ୍ରା ଅବସରରେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ଇରମଠାରେ ଶୁଭଶ୍ରୀ ଫିଜିଓଥେରାପି ଆଣ୍ଡ ରିହାବିଲିଟେସନ କ୍ଲିନିକର ଆଉ ଏକ ନୂଆ ଶାଖାର ଶ୍ରୀଯୁକ୍ତ ଅଂଶୁମାନ ରାଉଳ ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଶୁଭଶ୍ରୀ ଫିଜିଓଥେରାପି ଜଗତନାଥ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଅବସରରେ ଆଜି ପାଇଁ ଏକ ଫ୍ରି କ୍ୟାମ୍ପର ଆୟୋଜନ କରାଯାଇଛି। ତେଣୁ ଯେଉଁମାନଙ୍କର ଆଣ୍ଠୁଗଣ୍ଠି, ପାଦ ବ୍ୟଥା, ବେକ କାନ୍ଧ ବ୍ୟଥା, ପାରାଲିସିସ୍ ସମସ୍ୟା, ମୁହଁ ବଙ୍କେଇ ଯିବା, ମସ୍ତିଷ୍କ ସମସ୍ୟା, ମେରୁଦଣ୍ଡ ସମସ୍ୟା, ହାତ ଭାଙ୍ଗିବା ପରବର୍ତ୍ତୀ ସମୟରେ ଅସୁବିଧା, ଛୋଟ ପିଲାମାନେ ବିଳମ୍ବରେ ବସିବା, ଚାଲିବାରେ ଅସୁବିଧା, ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ଝିମଝିମ ଲାଗିବା ଆଦି ରୋଗୀମାନଙ୍କର ସଫଳ ଚିକିତ୍ସା ପାଇଁ ଆଜି ହିଁ ଆସନ୍ତୁ ଶୁଭଶ୍ରୀ ଫିଜିଓଥେରାପି ଆଣ୍ଡ ରିହାବିଲିଟେସନ କ୍ଲିନିକକୁ। ଯୋଗାଯୋଗ ନମ୍ବର ହେଲା 9178932904। ଆଜି ଦିନ ପାଇଁ ବିନା ମୂଲ୍ୟରେ ଶୁଭଶ୍ରୀ ଫିଜିଓଥେରାପି କ୍ଲିନିକରେ ଆସି ଚିକିତ୍ସିତ ହେବାକୁ ଭୁଲିବେ ନାହିଁ ଦର୍ଶକ ବନ୍ଧୁ। ଏଥିରେ ଯୋଗଦାନ କରିଥିଲେ ଡକ୍ଟର ଶୁଭଶ୍ରୀ ସାହୁ, ଶ୍ରୀଯୁକ୍ତ ଅଂଶୁମାନ ରାଉଳ, ସୁଭାଷ ଚନ୍ଦ୍ର ପଣ୍ଡା, ଶ୍ରୀଯୁକ୍ତ ଅଜିତ କୁମାର ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହେଦ କାଦରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଶୁଭଶ୍ରୀ ସାହୁ, ଫିଜିଓଥେରାପିଷ୍ଟ। ଆମର ବାରାପୁରରେ 2022 ମସିହାରୁ ଆଜିକୁ 2 ବର୍ଷ ଧରି ଶୁଭଶ୍ରୀ ଫିଜିଓଥେରାପି ଆଣ୍ଡ ରିହାବିଲିଟେସନ୍ କ୍ଲିନିକ୍ ଚାଲୁଅଛି। ଆଜି ତାର ସେକେଣ୍ଡ ବ୍ରାଞ୍ଚଟି ଆମ ଇରମରେ ଖୋଲାଗଲା। ଆଜି ମଧ୍ୟ ମୋର ପେସେଣ୍ଟମାନଙ୍କ ପାଇଁ, ଯେଉଁମାନେ ଆଣ୍ଠୁ ଗଣ୍ଠି ଜନିତ ପ୍ରୋବ୍ଲେମରେ ଜଡ଼ିତ ଅଛନ୍ତି ଏବଂ ଯେଉଁମାନେ ପାରାଲିସିସ୍, ସ୍ପଣ୍ଡିଲୋସିସ୍ କେସ୍, ସେମାନଙ୍କୁ ସମସ୍ତଙ୍କୁ ଆଜି ଫ୍ରିରେ ଟ୍ରିଟମେଣ୍ଟ ଦିଆଯାଉଛି।
ଆପଣଙ୍କ କ୍ଲିନିକରେ କ'ଣ କ'ଣ ସବୁ ଟ୍ରିଟମେଣ୍ଟ ହେଉଛି?
ସବୁ ଆପଣଙ୍କର ବ୍ୟାକ୍ ପେନ୍ ହଉ, ନେକ୍ ପେନ୍ ହଉ, frozen shoulder, cervical spondylosis, lumbar spondylosis, knee arthritis, paralysis, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ରହିଛି।
ଦିନକୁ କେତେ ପେସେଣ୍ଟ ଆସୁଥିଲେ ବାରପୁରରେ ଥିବା ସମୟ?
ବାରାପୁରରେ ଦିନକୁ 40-50।
ଆଉ କ'ଣ କହିବେ, ଏଠି ଆସି ଇରମକୁ ନୂତନ କରି ଆସୁଛନ୍ତି, କ'ଣ କହିବେ ଇରମ?
କ'ଣ କହିବି, ସେତେବେଳେ ବି ଇଚ୍ଛା ଥିଲା ରୋଗୀମାନଙ୍କର ସେବା କରିବି, ବାସ୍ ଆଜି ବି ଇଚ୍ଛା ଅଛି ସମସ୍ତଙ୍କର ସେବା କରିବି। ଭଗବାନଙ୍କ ପାଖରେ ବି ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଆଜି ମୋତେ ଯେଉଁଠି ବସେଇଛନ୍ତି ସେ ସିଟ୍ରେ ବସିକି ମୁଁ ଯେମିତି କିଛି ଭୁଲ ନ କରେ ଆଉ ଲୋକମାନଙ୍କର ସେବା ଯେମିତି କରୁଥିଲି ସେମିତି କରିଚାଲେ। ମୋ ପାଖକୁ କେତେ ଜଣ ପେସେଣ୍ଟ ଆସୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ କେତେ ଜଣ ପେସେଣ୍ଟକୁ କେତେ ଜଲ୍ଦି ଭଲ କରିପାରୁଛି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ଆପଣଙ୍କ କ୍ଲିନିକକୁ କେଉଁ କେଉଁ ଅଞ୍ଚଳର ଲୋକମାନେ ଆସନ୍ତି?
ଲୋକମାନେ ତ 32 କିଲୋମିଟର ଦୂରରୁ।
ଆପଣଙ୍କ ପରିଚୟ?
ମୋ ନାଁ ବୃନ୍ଦାବନ ଚନ୍ଦ୍ର ନାୟକ, କୁମାରପୁର।
ଆପଣ କେତେ ଦିନ ହେଲା ଏଠି ଟ୍ରିଟମେଣ୍ଟ ହେଉଛନ୍ତି?
ମାସେ 10 ଦିନ ରେଗୁଲାର ହେଇଥିଲି, ବର୍ତ୍ତମାନ ପାର୍ଟ ଟାଇମ୍ ହେଉଛି ଆଉ।
ଏଠି ଯେ ନୂତନ କରି ଆଜି ଶୁଭ ଉଦ୍ଘାଟନ ହେଇଛି, କ'ଣ କହିବେ ଆଜ୍ଞା?
ହଁ, ଆଜି ଆସିଛି ଏଠିକି। ପ୍ରଥମ ହେଲା ମୁଁ ବାରାପୁର ହେଉଥିଲି।
ବାରପୁରରେ କେତେ ଦିନ ହେଲା ହେଉଥିଲେ ଆପଣ?
ବାରାପୁର ମାସେ 10 ଦିନ କଣ୍ଟିନ୍ୟୁ ହେଉଥିଲି, ତାପରେ 2 ଦିନ 4 ଦିନ ଛାଡ଼ିକି ମଝିରେ ମଝିରେ ହେଉଛି ଆଉ। ହଁ, ଭଲ, କିଛି ନାହିଁ। ମୋର 90% ଛାଡ଼ିଯାଇଛି ମାସେ 10 ଦିନ, ଆଉ 10% ଅଛି, ସେଇଟା ଟିକେ କମୁନି, ସେଥିପାଇଁ ଚାଲିଛି ମୁଁ ଆଉ।
ଆପଣ ମାସେ ପୂର୍ବରୁ ଆସିବା ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା, ଏବେ କେମିତି ଅଛି?
ଖୁବ୍ ଭଲ ଅଛି। କହିବେ 90% ମୋର ରୋଗ କମିଯାଇଛି। ଏବଂ ସ୍ପଣ୍ଡିଲାଇଟିସ୍ 90 ଭାଗ କମିଯାଇଛି, ସାଇଟିକା ସ୍ପଣ୍ଡିଲାଇଟିସ୍ 90 ଭାଗ କମିଯାଇଛି। ସାଇଟିକା ତ ଆଦୌ ନାହିଁ, କିନ୍ତୁ ସ୍ପଣ୍ଡିଲାଇଟିସ୍ 90 ଭାଗ କମିଯାଇଛି, ଆଉ 10 ଭାଗ ଅଛି। ସେଇଥିପାଇଁ ମୁଁ 2 ଦିନ 3 ଦିନ ଆସୁଛି ପ୍ରତିଦିନ, ମାସେ ହେବ।
ଏହା ପାଇଁ କାହାକୁ ଧନ୍ୟବାଦ ଜଣାଇବେ ଆପଣ?
ଡକ୍ଟରଙ୍କୁ ଦେବି, ଆଉ କାହାକୁ ଦେବି? ସେମାନେ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ ଦେବିନି ଆଉ କାହାକୁ ଦେବି? ବାହାର ଲୋକକୁ ଦେବି ନା?
ଆପଣଙ୍କ ପରିଚୟ?
ଅଂଶୁମାନ ରାଉଳ।
ଘର ଆଜ୍ଞା?
ବାଲେଶ୍ୱର।
ଆପଣ ବାଲେଶ୍ୱରରୁ ଆସିଛନ୍ତି ବାସୁଦେବପୁର ବ୍ଲକ ଅନ୍ତର୍ଗତ ଇରମକୁ, କ'ଣ କହିବେ ଆଜ୍ଞା?
ମୁଁ ମାସେ ଧରିକି ବାରାପୁର ଟ୍ରିଟମେଣ୍ଟ ହେବା ପାଇଁ ଆସୁଥିଲି। ଆଜି ଯେହେତୁ ନୂଆ କ୍ଲିନିକଟା ଖୋଲିଛି, ସେଥିପାଇଁ ମୁଁ ଏଇଠି ଆସିଛି ଟ୍ରିଟମେଣ୍ଟ ହେବା ପାଇଁ।
ଆପଣ ମାସ ପୂର୍ବରୁ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା, ଏବେ କେମିତି ରହିଛି?
ଏବେ ଭଲ ଅଛି, ବହୁତ ଭଲ ଅଛି। 75% କମିଯାଇଛି।
ଆପଣଙ୍କ କ'ଣ ସମସ୍ୟା ଥିଲା ଆଜ୍ଞା?
ମୋର ଫ୍ରୋଜନ୍ ସୋଲ୍ଡର ଆଉ ସ୍ପଣ୍ଡିଲାଇଟିସ୍ ଥିଲା। କ'ଣ ପଚାରିବି? ଶୁଭଶ୍ରୀକୁ ଧନ୍ୟବାଦ ଜଣାଉଛି।